ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଳକା ପରିବାରେ ଆଉ ବିନା ପିଆଜ ରସୁଣରେ ଗୋଟେ ମିକ୍ସ ତରକାରୀର ରେସିପି, ଯେଉଁଟା ଆପଣ ରୁଟି, ପରଟା, ପୁରୀ, ଭାତ ସବୁଥିରେ ଖାଇପାରିବେ। ଓଷା, ପୂଜା, ବ୍ରତ ଦିନମାନଙ୍କରେ ଖାଇପାରିବେ। କମ୍ ତେଲରେ କମ୍ ସମୟରେ ଗୋଟେ ବଢ଼ିଆ ତରକାରୀ କେମିତି କରିବେ ଜାଣିବା ପାଇଁ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବିନା ପିଆଜ ରସୁଣରେ ମିଶାମିଶି ତରକାରୀର ରେସିପି ସେୟାର କରିବି, ଯେଉଁଟା ଆପଣ ଓଷା, ପୂଜା, ବ୍ରତ ଦିନମାନଙ୍କରେ ଖାଇପାରିବେ। ସେଥିପାଇଁ ଘରେ ଯେଉଁ ପରିବା ଥିଲା, ବଳକା ପରିବା ମୁଁ ନେଇଯାଇଛି। କିଛି କୋବି ନେଇଛି, ବିନ୍ସ ନେଇଛି, ଦୁଇଟା ଆଳୁ ନେଇଛି, ଗୋଟେ ଗାଜର ନେଇଛି, ଗୋଟେ ଟମାଟର ନେଇଛି, ତା ସହିତ ମୁଁ ନଡ଼ିଆ ନେଇଛି। ଏଇ ପରିବା ସହିତ ଆମକୁ ଆଉ କ'ଣ ମସଲା ଦରକାର, ଚାଲନ୍ତୁ ଦେଖିନେବା। ମସଲା ବାଟିବା ପାଇଁ ଏଠି କିଛି ମୁଁ ନଡ଼ିଆ କାଟିକି ରଖିଛି, 2 ଇଞ୍ଚର ଅଦା କାଟିକି ନେଇଛି, ଖଣ୍ଡେ ଡାଲଚିନି, 6-7ଟି ଗୋଲମରିଚ, 2ଟି ଲବଙ୍ଗ, 2ଟି ଗୁଜୁରାତି, କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥି ଆ ସହିତ ମିକ୍ସ କରିକି ଆପଣ ବାଟି ପାରିବେ, ନହେଲେ ପରେ ନେଇପାରିବେ। ଜିରା ମୁଁ ଧନିଆ ଏଥିରେ ନେଇନି, କାରଣ ମୋ ପାଖରେ ଜିରା ଧନିଆର ପାଉଡ଼ର ଥିଲା। ଆ ସହିତ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ନେଇଛି। ଏବେ ଚାଲନ୍ତୁ ପରିବାକୁ ଭଲ ଭାବରେ ଧୋଇ ନେବା, ତା ସହିତ ମସଲାକୁ ଭଲ ଭାବରେ ବାଟି ନେବା। ପରିବାକୁ ଭଲ ଭାବରେ ଏଠି 2ରୁ 3 ଥର ମୁଁ ଧୋଇକି ଛାଣି ନେଇଛି, ମସଲା ବି ବାଟି ଦେଇଛି। ଏବେ ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ ମୁଁ 3 ଚାମଚ ତେଲ ନେଇଥିଲି। ତେଲ ଗରମ ହେଇଗଲାଣି। ଯେହେତୁ ଏଇଟା ବିନା ପିଆଜ ରସୁଣର, ସେଇଟା ମୁଁ ରିଫାଇନ୍ ତେଲରେ କରୁଛି। ଏବେ ମୁଁ ହାଫ୍ ଚାମଚ ଜିରା ପକାଇଦେବି। ଜିରା ଭଲ ଭାବରେ ଫୁଟିଲା ପରେ ଏବେ ପରିବାକୁ ସବୁ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପରିବାକୁ ମୁଁ ଭଲ ଭାବରେ ଭାଜିଦେବି। ଏବେ ଲୁଣ ପକାଇବେନି। ଲୁଣ ପକାଇଲେ କ'ଣ ହେବ ନା, ପରିବାରୁ ପାଣି ବାହାରିବ ଆଉ ପରିବା ଭଲ ଭାବରେ ଭାଜି ହେବନି। ପରିବାକୁ ଏପଟ ସେପଟ କରିକି ମୁଁ ଭଲ ଭାବରେ ଭାଜି ନେବି। ପରିବା ଭଲ ଭାବରେ ଭାଜି ହେଇଗଲାଣି, ତା ସହିତ ପରିବା ବି 50% ଏଠି ସିଝି ଯାଇଛି। ଏବେ ଆମେ ଏଥିରେ ପକାଇବା ଲୁଣ, ମସଲା। ଶୁଖିଲା ମସଲାଟା ଆମେ ପରେ ପକାଇବା। ଏବେ ନଡ଼ିଆ ଆଉ ଅଦାର ଏଇ ଯେଉଁ ମସଲା ପେଷ୍ଟଟା ପକାଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 5ରୁ 6 ମିନିଟ୍ ଆମେ କଷିବା। ବହୁତ ବଢ଼ିଆ ବାସ୍ନା ଆସୁଛି, ଯେମିତି ମନ୍ଦିରରେ ରନ୍ଧା ହେଲା ଭଳିଆ। ଆପଣ ନିଶ୍ଚୟ ଥରେ ଏଇ ମୋ ପ୍ରୋସେସ୍ରେ ଏଇ ମିକ୍ସ ତରକାରୀ କରିବେ ବିନା ପିଆଜ ରସୁଣ, ଦେଖିବେ ଖାଇବାକୁ ସମସ୍ତେ ପସନ୍ଦ କରିବେ। 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲା ପକାଇ ସାରିଲା ପରେ 2-3 ମିନିଟ୍ ଗ୍ୟାସ୍କୁ ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇଟା ଆମେ କଷି ନେବା। ଆକୁ ମୁଁ ଭଲ ଭାବରେ କଷି ନେଇଛି। ଏବେ ସେଥିରେ ମୁଁ ହାଫ୍ ବାଉଲ୍ ପାଣି ଦେଉଛି। ଏ ରେସିପିରେ ବେଶୀ ପାଣି ଏଇଟା କରିବେନି। ଯଦି ଅଧିକ ତେଲ ଖାଉଥିବେ, ଆପଣ ଏଥିରେ ଆଉ ଟିକେ ତେଲ ଆଡ଼୍ କରିବେ। ଏଇଟା ମୁଁ କମ୍ ତେଲରେ କରିଛି। ପରିବା ତ 50% ସିଝି ଯାଇଥିଲା। ପରିବା ଆଉ ଭଲ ଭାବରେ ସିଝିବା ପାଇଁ ଏଇଟା ମୁଁ କଭର୍ କରିକି ରଖିଦେବି। ଏଠି ସବୁ ପରିବା ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତା ଉପରେ ପକାଇଦେବି କିଛି ଧନିଆ ପତ୍ର। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.